ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ଗାଧେଇକି ଆସିସାରିଲିଣି, କାମ ବି ମୋର ସରିଲା, ପୂଜା ବି ସରିଲା। ଏବେ ଯାଉଛି ଖାଇବା ବନେଇବି ଆଉ ଖାଇବା ଚିକେନ୍ ବନେଇବି। ଆଉ ଚିକେନ୍ର ରେସିପି, ଏଇଟା ଚିକେନ୍ଟା ୟୁନିକ୍ ବନାଉଛି, ତ ଆପଣମାନଙ୍କ ସହିତ ଏଇଟା ମୁଁ ସେୟାର କରିବି। ତ ଚାଲି ବନେଇଦେବା ଆଗେ, ଆଉ ଚାଲନ୍ତୁ ବନେଇଦେବା। ତ ଏଠି ମୁଁ ପିଆଜ କାଟୁଛି। ପିଆଜ, ଆଳୁ ପିଆଜ କାଟି ଦେଇଥିଲି, ତାକୁ ଟିକେ ପିସ୍ ପିସ୍ କରି କାଟି ଦେଉଛି। କାଟିକି ଧୋଇକି ରଖିଦେଇକି ଯାଇଥିଲି। ଆଉ ଟିକେ ପିସ୍ ପିସ୍ କରିକି କାଟିକି ତାପରେ ଚିକେନଟା ଧୋଇବି। ଚିକେନ ଧୋଇନି, ଭାତ ବସିଛି। ଡେଲି ଚିକେନ ମଟନ ଯାହାହେଲେ ହଜବେଣ୍ଡ ତାଙ୍କର ରୋଷେଇ କରନ୍ତି, କିନ୍ତୁ ତାଙ୍କୁ ମୁଁ କହିଲି ଆଜି ମୁଁ ରୋଷେଇ କରିବି। ମୁଁ ବି କରେ ସେ ନଥିଲେ କେତେବେଳେ, କିନ୍ତୁ ସିଏ ଘରେ ରହିଲେ ସବୁବେଳେ କରେ। କିନ୍ତୁ ଆଜି ମୁଁ ନୂଆ ପ୍ରକାରର କରିବି ଟିକେ, ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିଲା କହିବେ ଚିକେନ ରେସିପିଟା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋତେ କିଛି ବି କମେଣ୍ଟ କରନ୍ତୁ। କିଛି ନ ଲେଖିଲେ କିଛି ଷ୍ଟିକର୍ ପଠାନ୍ତୁ, ମୁଁ ଜାଣିବି ଯେ ମୋ ଭିଡ଼ିଓ ସେମାନେ ଦେଖିଛନ୍ତି ବୋଲି। ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ କୁହନ୍ତୁ ଆଉ କେମିତି କଲେ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଫିଲହାଲ ମୋ ମାଇଣ୍ଡରେ ତ ବହୁତ କିଛି ଅଛି କରିବା ପାଇଁ, କିନ୍ତୁ କରିପାରୁନି, କାରଣ ପୁଅ ମୋର ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି, ତା ପଢ଼ାର ଟିକେ କେୟାର ନେଉଛି। କିନ୍ତୁ ଆପଣମାନେ କହିଲେ ମୁଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣିବି ଆଉ ମୁଁ ଚେଷ୍ଟା ବି କରୁଛି ଆଣିବା ପାଇଁ ଆପଣମାନଙ୍କ ପାଖକୁ। ତ ମୋର ପିଆଜ କଟା ହେଇଗଲା, ଆଖି ବହୁତ ଜଳୁଛି ଲୋ। ଏବେ ଯିବି ଚିକେନଟା ଧୋଇଦେବି। ଭାତ ହେଇଗଲାଣି, ଭାତଟା ଗାଳିଦେବା, ତାପରେ ଚିକେନ ରୋଷେଇ କରିବା। ଭାତ ମୋର ରେଡ଼ି, ଭାତ ଆଉଥରେ ବସେଇ ଦେଉଛି। ଏବେ ଟାଇମ୍ ହେଲାଣି 10ଟା, ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ମୋ ଆଖି ପୁରା ନିଦ ଲାଗୁଛି। ରୋଷେଇ ସାରି ଛୁଆ ଆସିଲେ ତ ମୁଁ ଶୋଇ, ସେ ଶୋଇପାରିବେନି ନା, ତାଙ୍କୁ କାମ ରହିଲେ ଉଠିବାକୁ ପଡ଼େ। तो आलूटा तो मसाला मैं एक कटोरी में ले ली, उसमें पहले मैं धनिया पाउडर, जीरा पाउडर, हल्दी पाउडर, उसके बाद काश्मीर रेड चिली पाउडर, ଏଟା ହେଲା ଗୁଲକି ପାଉଡର, ये चिकन मसाला, चिकन मसाला, ଇଏ ହେଇଗଲା। ତାପରେ ଗରମ ମସଲା କୁଟିକି ରଖିଥିଲି, ସେଟାକୁ ଦେଇଦେବି।
ଦାନ୍ତ ଦେଖୁଛି ସକାଳେ ପାପଡ଼ ଥିଲା ଦିଟା ଛାଣିଦେଲୁନି, ଛୁଆ ଖାଇଥାନ୍ତା।
ପାମ୍ପଡ଼ କାଇଁ ପାଇଲିନି ଭିତରେ ଥାଉ, ମୁଁ ଏଇନା କାଢ଼ିପାରିବିନି। ବେଲଟା ରହିଲେ ସିନା କରି ପିଅନ୍ତି।